ଆଜି ବିଜେପି 112ଟି ବିଧାନସଭା ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ଆଉ ଶିମୁଳିଆର ଯିଏ ପ୍ରାର୍ଥୀ ଅଛନ୍ତି, ତାଙ୍କ ପୁଅ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ବାପାଙ୍କୁ ଟିକେଟ୍ ମିଳିଛି, କ'ଣ କହିବେ?
ଆଜ୍ଞା। ମୁଁ ବହୁତ ଖୁସି। ଯାଉ ଖୁସି ମୋ ପାଇଁ ନୁହେଁ, ଖୁସି ଆମର ସରପଞ୍ଚ ସମିତି ଖଇରା ବ୍ଲକ, ଶିମୁଳିଆ ବ୍ଲକ ଦୁଇଟା ଚେୟାରମ୍ୟାନ୍ ଆଉ ସରପଞ୍ଚ ସମିତିଙ୍କ ପାଇଁ ତ ଖୁସି। ଆଉ ଖୁସି ମୋଦିଜୀଙ୍କ, ଯାହା ହଉ ଆସ୍ଥା ପ୍ରକଟ କରିକି ଆଜି ପଦ୍ମଲୋଚନ ପଣ୍ଡାଙ୍କୁ ଟିକଟ ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଧନ୍ୟବାଦ, ମନମୋହନ ଭାଇଙ୍କୁ ଧନ୍ୟବାଦ। ଯାହା ହଉ ଶିମୁଳିଆରେ ଏଥର ଜୋରଦାର ଲଢ଼େଇ ହେବ। ପଦ୍ମ ଫୁଟୁଛି, ପଦୁ ଜିତୁଛି। ତେଣୁ ଗୋଟେ କଥା ମୁଁ କହୁଛି, ଇଏ ଧନ୍ୟବାଦ ଆମର ଯେଉଁ ବିଗତ ଦିନରେ 15 ବର୍ଷ ହେଲା ଦୁଃଖ ସୁଖ ଦୁଃଖରେ ସାଥିରେ ପଡ଼ି ରହିଥିଲେ ଆମ ଶିମୁଳିଆ ଖଇରାବାସୀମାନେ, ତାଙ୍କ ସହଯୋଗ ସାହାଯ୍ୟରେ ଆମେ ଆଗେଇ ଯିବୁ। ଆଉ ତାଙ୍କ ସହଯୋଗ ସାହାଯ୍ୟ ନିହାତି ଦରକାର ଆମକୁ।
କେତେ ଚ୍ୟାଲେଞ୍ଜିଂ ରହିବ?
ଚ୍ୟାଲେଞ୍ଜିଂ ଜୋରଦାର ରହିବ। ଆରଥର ଆମେ 15,000 ଭୋଟରେ ହାରିଥିଲୁ, ଏଥର ଆମେ 15,000 ଭୋଟରେ ଜିତିକି ଦେଖାଇବୁ ବିଜେପି ଦଳର ଚ୍ୟାଲେଞ୍ଜ। ଆଜ୍ଞା, ସେଠି ଯେଉଁ ବିଜେଡ଼ି ଦଳ ନେତା ଅଛନ୍ତି, ସେ ବହୁତ କେଳେଙ୍କାଳି, ସେ ବହୁତ ବଦନାମୀ। ତେଣୁ ଆମେ ଚାହୁଁଛୁ ଶିମୁଳିଆ ଖଇରାରେ ଏଥର ପଦ୍ମ ଫୁଟିବ, ପଦ୍ମଲୋଚନ ଜିତିବେ।
କେତେ ଭୋଟରେ ପାଖାପାଖି ଜିତିବେ ବୋଲି?
ଆମେ ଆଶା ରଖୁଛୁ 15,000 20,000 ଭୋଟରେ ଆଜ୍ଞା ଜିତିବୁ। ମୁଁ ଆଜି ଲେଖିଦେଉଛି ଆପଣ, 15,000 20,000 ଭୋଟରେ ଆମେ ଜିତିକି ଆସିବୁ।
କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଆପଣ ଯିବେ?
ଆଜ୍ଞା, ସେଠି ପାନୀୟ ଜଳ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ରେସନ କାର୍ଡ଼ର ଦୁର୍ନୀତି, ରାସ୍ତାଘାଟ ନାହିଁ, ଗୋଟେ ଦମକଳ କେନ୍ଦ୍ର ଅଡ଼ା ଛକରେ ହେଇଛି। ଶିମୁଳିଆବାସୀମାନେ ହଇରାଣ ହେଉଛନ୍ତି, ଖଇରାବାସୀମାନେ ହଇରାଣ ହେଉଛନ୍ତି। ଆମର ଯେଉଁ ଅଧୁରା ସ୍ୱପ୍ନ ବାପା ରଖିଛନ୍ତି, ଅଧୁରା ସ୍ୱପ୍ନ 2000 ମାନେ ଯେବେ ଜିତିଥିଲେ ତାଙ୍କ ସ୍ୱପ୍ନ ଥିଲା, ହାରିଲା ପରେ ଯେଉଁ ଅଧୁରା ସ୍ୱପ୍ନ ଛାଡ଼ି ଯାଇଥିଲେ, ସେ ଅଧୁରା ସ୍ୱପ୍ନ ପୂରଣ ନିଶ୍ଚୟ ହେବ 2024ରେ।
ବାପାଙ୍କୁ ଟିକେଟ୍ ମିଳିଛି, କେତେ ଖୁସି ଅଛନ୍ତି ଆପଣ?
ମୁଁ ଆଜ୍ଞା ବହୁତ ଖୁସି। ମୋ ସହିତ ଆମ ସବୁ ସ୍ଥାନୀୟ ଲିଡରମାନେ ବି ଖୁସି। ଯାହା ଧନ୍ୟବାଦ ମୋଦିଜୀଙ୍କୁ, ଧନ୍ୟବାଦ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ଆଉ ଧନ୍ୟବାଦ ମନମୋହନ ଭାଇଙ୍କୁ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଯିଏ ଶିମୁଳିଆରୁ ରହିଛନ୍ତି, ତାଙ୍କ ପୁଅ ଥିଲେ ଆମ ସହିତ, ସିଏ ବାପାଙ୍କୁ ଟିକେଟ୍ ପାଇ ବହୁତ ଖୁସି ଥିବା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।